ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ସାଇଡ଼୍ ଡିଶ୍ ବନେଇବାକୁ ଯାଉଛି, ଯାହାର ନାଁ ହେଉଛି କ୍ରିସ୍ପି ଭେଣ୍ଡି ବା କୁରକୁରି ଭେଣ୍ଡି। ଏଇଟା ଖାଇବା ପାଇଁ ବହୁତ ହି ଚଟପଟା ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ କ୍ୱିକଲି ବି ବନିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଏ ରେସିପି।
କୁରକୁରି ଭେଣ୍ଡି ବନାଇବା ପାଇଁ ମୁଁ 7ଟି ଭେଣ୍ଡିକୁ ଏମିତି ଭଲସେ ଧୋଇକି ତାକୁ ଗୋଟେ ଶୁଖା କପଡ଼ାରେ ପୋଛିକି ରଖିଛି। 2 ବଡ଼ ଚାମଚ ବେସନ ନେଇଛି, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, 1 ଛୋଟ ଚାମଚ ଆମଚୁର ପାଉଡ଼ର, ଚାଉଳ ଚୁନା 1 ବଡ଼ ଚାମଚ, ପାନମଧୁରୀ 1 ଛୋଟ ଚାମଚ, କିଛି ରିଫାଇଣ୍ଡ ଅଏଲ୍ ନେଇଛି ଭେଣ୍ଡିକୁ ଫ୍ରାଏ କରିବା ପାଇଁ। ଏବେ ମୁଁ ଆପଣଙ୍କୁ ଭେଣ୍ଡି କେମିତି କଟା ହେବ ତାର ପ୍ରୋସେସ୍ ବତେଇ ଦେଉଛି। ଭେଣ୍ଡି କାଟିବା ପାଇଁ ପ୍ରଥମେ ତାର ଉପର ମୁଣ୍ଡିକୁ କାଟି ଦିଅନ୍ତୁ, ତାପରେ ତାର ପଛ ମୁଣ୍ଡିକୁ କାଟି ଦିଅନ୍ତୁ। ଏବେ ତାକୁ ମଝିରେ ଦୁଇ ଫାଳ କରିନିଅନ୍ତୁ। ଏବେ ଯେଉଁ ଦୁଇ ଫାଳ କରିଛେ ତାକୁ ମଧ୍ୟ ଦୁଇ ଫାଳ କରନ୍ତୁ। ଦୁଇ ଫାଳ କରିକି ତାର ଏଇ ଯେଉଁ ମଝିରେ ଯେଉଁ ମଞ୍ଜି ଦେଖାହେଉଛି ତାକୁ ଆମକୁ କାଟିବାର ଅଛି। ତାକୁ କାଟିବା ପାଇଁ ଛୁରୀରେ ତାର ମଞ୍ଜିକୁ ବାସ୍ ବାହାର କରିଦିଅନ୍ତୁ। ଏଇ ମଞ୍ଜିକୁ ବାହାର କରିବା ଦ୍ୱାରା ଭେଣ୍ଡିର ଲାଳୁଆ ଅଂଶ ପଳାଇଥାଏ ଆଉ ବହୁତ ଇଜିଲି ସେ ଆମେ ଯେଉଁ ପତଳା ପତଳା କରି କାଟିବା ସେଇଟା କଟିଯାଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଏମିତି ଛୁରୀରେ ତାର ସବୁ ମଞ୍ଜି ଗୁଡ଼ା ବାହାର କରିନିଅନ୍ତୁ। ଇଏ ଦେଖନ୍ତୁ, ମୁଁ ସବୁ ମଞ୍ଜି ତାର ବାହାର କରିନେଲି। ଏମିତି ପୁରା ବାହାର କରିନେବେ ଛୁରୀରେ। ଏଇଟା ବହୁତ ହି ଇଜି ପ୍ରୋସେସ୍, ଆପଣ ଖାଲି ଛୁରୀରେ ଆର ମଞ୍ଜିକୁ ହିଁ ବାହାର କରିବାର ଅଛି। ଇଏ ଦେଖନ୍ତୁ, ପୁରା ବାହାର କରିଦେଲି। ଏବେ ୟାକୁ ମଞ୍ଜିକୁ ବାହାର କଲା ପରେ ୟାକୁ ମୁଁ ପତଳା ପତଳା କରିକି ପୁରା ଏମିତି ଲମ୍ବା ସେପ୍ରେ କାଟି ନେଉଛି। ଏମିତି କିଛି ଭେଣ୍ଡିକୁ ପୁରା କାଟି ନିଅନ୍ତୁ ଆପଣ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ବି ବତେଇ ଦେଉଛି। ଏମିତି ଭେଣ୍ଡିକୁ ଦୁଇ ଫାଳ କଲା ପରେ ମଞ୍ଜିକୁ ଅଛି, ଏଇ ମଞ୍ଜିକୁ ବାସ୍ ଆମକୁ ଆମ ଦୁଇ ଆଙ୍ଗୁଠିରେ ଏଇ ମଞ୍ଜିକୁ ପ୍ରେସ୍ କରିକି କାଢ଼ିଦେବାର ଅଛି। ଏମିତି ଦୁଇ ଆଙ୍ଗୁଳିରେ ସେ ମଞ୍ଜିକୁ ଧରିକି ପ୍ରେସ୍ କରିକି ଉପର ଆଡ଼ୁ ବାହାର କରିନେବେ। ଏଇଟା ବି ବହୁତ ଇଜି ପ୍ରୋସେସ୍। ଇଏ ଦେଖନ୍ତୁ, ଆମର ସବୁ ଭେଣ୍ଡି କାଟିକି ରେଡ଼ି ହେଇଗଲା। ଏବେ ଏଥିରେ ଆମେ ସବୁ ମସଲା ମ୍ୟାରିନେଟ୍ କରିନେବା। ମସଲା ପାଇଁ ମୁଁ ହଳଦୀ ପକାଉଛି ପ୍ରଥମେ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ପାନମଧୁରୀ, ଆମଚୁର ପାଉଡ଼ର ବି ପକାଇଦେଲି ମୁଁ। ଏବେ ୟାକୁ ଭଲସେ ପୁରା ମିକ୍ସ କରିନେବା। ଇଏ ପୁରା ମସଲା କୋଟ୍ ହେଇଗଲା ଭଲସେ। ମସଲା କୋଟ୍ ହେଇଗଲା ପରେ ଏବେ ମୁଁ ଆଧିରେ ଚାଉଳ ଚୁନା ଦେଇଦେଉଛି। ଗୋଟେ ବଡ଼ ଚାମଚ ଚାଉଳ ଚୁନା ଦେଲା ପରେ ଏବେ ମୁଁ ବେସନ ପକାଉଛି। ବେସନ 2 ବଡ଼ ଚାମଚ ୟୁଜ୍ କରିଛି ମୁଁ। ଏବେ ୟାକୁ ଭଲସେ ପୁରା ମିକ୍ସ କରିନେବା। ଏବେ ଆମକୁ ଲୁଣ ଦେବାର ନାହିଁ, ଲୁଣ ଆକୁ ଗୋଳେଇ ସାରିଲା ପରେ ଆମେ ଦେବା, କାରଣ ଲୁଣ ପକାଇଲେ ସାଙ୍ଗେ ସାଙ୍ଗେ ଆଧିରେ ମଏଶ୍ଚର ଆସିଯାଇଥାଏ ଭେଣ୍ଡିରେ, ତ ସେଥିପାଇଁ ଲୁଣ ସବା ଲାଷ୍ଟରେ ପକାଇବେ। ଏବେ ୟାକୁ ଗୋଳେଇକି ତୁରନ୍ତ ହିଁ ଆମକୁ ଫ୍ରାଏ କରିବାର ଅଛି, ନହେଲେ ଭେଣ୍ଡି ଭଲ ଫ୍ରାଏ ହେବନି। ଏବେ ମୁଁ ଗୋଟେ କଢ଼େଇ ବସେଇକି ତେଲ ଦେଇଦେଇଛି। ତେଲକୁ ହାଲକା ଗରମ ହେବାକୁ ଦେବା। ଇଏ ଆମର ତେଲ ପୁରା ଗରମ ହେଇଗଲାଣି। ଗୋଟେ ମୁଁ ଆପଣଙ୍କୁ ଦେଖାଉଛି ତେଲ ଗରମ ହେଲାଣି ନାହିଁ। ଦେଖନ୍ତୁ, ଏ ଭେଣ୍ଡି ଉପରକୁ ଉଠିକି ଆସୁଛି, ଆମର ତେଲ ପୁରା ଗରମ ହେଇଗଲାଣି। ତ ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିନେବା। ଏବେ ଭେଣ୍ଡି ଦେଇଦେଉଛି ସବୁ। ଏବେ ୟାକୁ ଭଲସେ ପୁରା ଏମିତି ଲଗାତାର ଚଲାଉଥିବେ ଆଉ ଭଲସେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବେ। ଇଏ ଦେଖନ୍ତୁ, ଇଏ ଟିକେ କଲର୍ ଚେଞ୍ଜ ହେଲାଣି ହାଲକା। ଇଏ ଦେଖନ୍ତୁ, ଆମର ଭେଣ୍ଡି ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ବଢ଼ିଆ କଲର୍ ବି ଦିଶୁଛି ଆଉ ବଢ଼ିଆ କ୍ରିସ୍ପି ବି ହେଇଗଲାଣି। ଆକୁ ଏବେ ଗୋଟେ ଟିସ୍ୟୁ ପେପରରେ ୟା କିଚେନ୍ ଟାୱେଲରେ କାଢ଼ି ନିଅନ୍ତୁ। ମୁଁ ଏବେ ଆକୁ ବାହାର କରିଦେଉଛି ଗୋଟେ କିଚେନ୍ ଟାୱେଲରେ। ଇଏ ପୁରା ରେଡ଼ି ହେଇଗଲା ଆମର କୁରକୁରି ଭେଣ୍ଡି। ଆପଣ ଆକୁ ରାଇସ୍ ସହିତ ଲଞ୍ଚରେ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।